ସରିଲାଣି 2022, ଆସୁଛି 2023। ଇଂରାଜୀ ନବବର୍ଷ ଉପଲକ୍ଷେ ବର୍ତ୍ତମାନ ଚାରିଆଡ଼େ ଭୋଜିଭାତର ଆସର। ବଣଭୋଜିକୁ ଯିବା ପାଇଁ ଲୋକମାନେ ବ୍ୟଗ୍ର। ସବୁଠି ଆପଣ ଦେଖିବେ କେଉଁଠି ଲୋକମାନେ ଭୋଜିଭାତର ଆସର ଜମେଇଲେଣି ବଣ ପାହାଡ଼ ଅଞ୍ଚଳ ଯାଇକି, ତ ଆଉ କେଉଁଠି କିଏ କେଉଁଠି ପିକନିକରେ ବ୍ୟସ୍ତ। ସମସ୍ତେ ଟିକେ ଏନ୍ଜୟ କରିବାକୁ ଚାହାନ୍ତି ଏଇ ଯୋଉ ଦିନ ରହିଛି, ନୂଆ ବର୍ଷ ଆସିବେ ଇଂରାଜୀ ନବବର୍ଷରେ। ତେବେ ଆମେ ଆଜି ଆସିକି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ଏ ହେଉଛି ସୋର ବ୍ଲକ ଅନ୍ତର୍ଗତ ସିନ୍ଧୁଆ ଡ୍ୟାମ୍, ସିଙ୍ଗାଖୁଣ୍ଟା ପଞ୍ଚାୟତର ଏ ହେଉଛି ସିନ୍ଧୁଆ ଡ୍ୟାମ୍, ଯୋଉଠିକୁ ଆପଣମାନେ ଯଦି ପିକନିକ୍ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ତାହେଲେ ଏଇ ଜାଗାକୁ ନିହାତି ଆସନ୍ତୁ ବୋଲି ମୁଁ ଥରେ କହିବି। କାହିଁକି ନା ଏଇ ଯୋଉ ମନୋରମ ଦୃଶ୍ୟ ରହିଛି, ବଣ ପାହାଡ଼ ଘେରା ଅଞ୍ଚଳ, ତା ସହିତ ଗୋଟେ ଡ୍ୟାମ୍, ଆପଣମାନେ ନିହାତି ଆସିଲେ ଏଠିକି ଏନ୍ଜୟ କରିବେ। ଆପଣମାନେ ଦେଖିପାରୁଥିବେ ଆଜିର ଦୃଶ୍ୟ, ଯେହେତୁ ନବବର୍ଷ ପାଖେଇ ଆସିଲାଣି, ତେଣୁ ଲୋକମାନେ କୌଣସି ଗୋଟେ ଦିନକୁ ବି ଛାଡୁନାହାନ୍ତି। ପ୍ରତ୍ୟେକ ଦିନ ଏଠାରେ ଲୋକମାନଙ୍କର ଭିଡ଼ ଜମୁଛି, ପ୍ରତ୍ୟେକ ଦିନ ଲୋକମାନେ ଏଠି ଆସିକି ବଣଭୋଜିରେ ମାତୁଛନ୍ତି। ତେବେ ଆମ ସହିତ ଉପସ୍ଥିତ ଅଛନ୍ତି ଯୋଉମାନେ ବଣଭୋଜି ପାଇଁ ଏଠିକି ଆସିଥିଲେ, କୁନି କୁନି ପିଲାମାନେ ବି ଉପସ୍ଥିତ ଅଛନ୍ତି। ଦେଖିବା ପାଇଁ ଚାହିଁବି କେତେ ଏନ୍ଜୟ କଲେ, କେମିତି କଣ ପରିବାର ସହିତ ଆସିଛନ୍ତି ନା ଏକା ଆସିଛନ୍ତି, ତାଙ୍କଠୁ ପଚାରିବା ପାଇଁ ଚାହିଁବି। ଆପଣଙ୍କ ନାଁଟା?
ଗାୟତ୍ରୀ ସାହୁ।
କାହା ସହିତ ଆସିଛନ୍ତି?
ପରିବାର, ମାମୁଁ ଘରେ ମିଶିକି ଆସିଛୁ।
ଆପଣ ଏଠିକି ଏବେ ଆସିଛନ୍ତି ନା ଆଗରୁ କେବେ ଆସିଛନ୍ତି?
ଆଗରୁ ଆସିଛୁ।
କେତେ ଭଲ ଲାଗେ?
ବହୁତ ଭଲ ଲାଗେ। ପାଣି, ପାହାଡ଼ ସବୁ ବୁଲିବାକୁ ଯାଉ ଆଉ ବଣଭୋଜି ବି କରିବାକୁ ବହୁତ ଭଲ ଲାଗେ।
ଆସନ୍ତୁ, ଆଜି ଆସିଛନ୍ତି, କେତେବେଳେ ଆସିଲେ ଆଉ କଣ କଣ ଏନ୍ଜୟ
ଆମେ ଆସିକି ପହଞ୍ଚିଲେ 11ଟା ବେଳେ। ପାହାଡ଼ ସବୁଆଡ଼େ ବୁଲିକି ଆସିଲୁଣି।
ଆଉ କଣ ପ୍ଲାନ୍ ଅଛି?
ଆଉ ରୋଷେଇ ଚାଲିଛି, ଖାଇ ପିଇକି। ଆଉ
କଣ କଣ ରୋଷେଇର ମେନୁ?
ଭାତ, ଚିକେନ ଆଉ ଖଟା, ବାଇଗଣ ଭଜା, ପାମ୍ପଡ଼, ଫୁଲକୋବି ରସା।
ଆପଣଙ୍କର ଏଇ ଯୋଉ ଏରିଆ, ଆପଣ ତ ପାଖ ଲୋକ, ତେବେ ଏଇଠି ଯୋଉ ଲୋକମାନେ ଆସୁଛନ୍ତି ପାଖ ଲୋକ ଆସନ୍ତି ନା ଦୂର ଦୂରାନ୍ତରୁ ବି ଲୋକ ଆସନ୍ତି?
ଦୂର, ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସନ୍ତି। ଏଇ ଜାଗାଟା ମାନେ ସବୁ ଦେଖିବାକୁ ବହୁତ ଭଲ ଲାଗେ, ମୋର ଭଲ ପରିବେଶ।
ଆପଣ କେତେ ଥର ଆସିଲେଣି?
ତିନିଥର।
ତିନିଥର ଆସିଲେଣି, ତଥାପି ଭଲ ଲାଗୁଛି?
ଭଲ ଲାଗୁଛି।
ଲୋକମାନେ ବଣଭୋଜି କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଅଞ୍ଚଳରେ ଏରିଆ, କଣ କହିବା ପାଇଁ ଚାହିଁବେ?
ମାନେ କୁହନ୍ତି ଯେ ଏଇଠି ଯେତେ ଥର ଆସିନେ ବି ବହୁତ ଭଲ ଲାଗେ, ସବୁଥର ଆସିବା ପାଇଁ ଇଚ୍ଛା ହୁଏ।
ଆପଣମାନେ ଦେଖୁଥିଲେ କୁନି ଝିଅର ପ୍ରତିକ୍ରିୟା। ତେବେ ତାଙ୍କ ସହିତ ସେମାନଙ୍କ ଫ୍ୟାମିଲି ମେମ୍ବର ବି ଉପସ୍ଥିତ ଅଛନ୍ତି, ମ୍ୟାଡାମ ବି ଉପସ୍ଥିତ ଅଛନ୍ତି। ମ୍ୟାଡାମ, ଟିକେ ଖାଲି କୁହନ୍ତୁ, କେତେ ଥର ଏଠିକି ଆସିଲେଣି ଆଉ କଣ କହିବେ, ଏଠି କେମିତି ଲାଗୁଛି?
ଥରେ ଆସିଛେ ଏଠି, ବହୁତ ବହୁତ ବଢିଆ ଲାଗୁଛି ଜାଗାଟା। ଫାଷ୍ଟ ଥରେ ଆସିଛେ ଏଠି।
କେତେ ଭଲ ଲାଗିଲା? ଆଉ ଲୋକମାନେ ଯୋଉମାନେ ପିକନିକ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଗୋଟେ ବଣ ପାହାଡ଼ ଘେରା ଅଞ୍ଚଳକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ କଣ କହିବେ, ଏଠିକି ଆସିବା ଦରକାର?
ହଁ, ଆସିବା ଦରକାର। ଏଠି ବି ବହୁତ ବଢିଆ ଲାଗୁଛି। ଏମିତି ଲାଗୁଛି ଯେ ମାନେ କହି ବି ହଉନି, କିନ୍ତୁ ଏଠି ବଣ, ହଁ, ବହୁତ ବଢିଆ ଲାଗୁଛି।
ଆପଣମାନେ ଦେଖୁଥିବେ ବହୁତ ଲୋକ ବି ଆସିଛନ୍ତି ଏଠିକି। କେବଳ ଏଇଠିକାର ଲୋକାଲ ଲୋକ, ଆପଣ ଯେହେତୁ ଲୋକାଲ ଲୋକ, ଏଇଠିକାର ଲୋକାଲ ଲୋକ ଆସନ୍ତି ନା ବାହାରୁ ବି ଲୋକ ଆସନ୍ତି?
ବାହାରୁ ବି ଲୋକ ଆସନ୍ତି, ବହୁତ ଦୂର ଦୂର ଲୋକ ଆସୁଛନ୍ତି। ଏବେ ବି ଆସିଛନ୍ତି ବହୁତ ଲୋକ। ଏଠି ପିକନିକ ହଉଛି, ତାପରେ ଭୁବନେଶ୍ୱରରୁ, ପୁରୀରୁ ଢେର ଲୋକ ଆସୁଛନ୍ତି, କଲିକତାରୁ ବି ଲୋକ ଆସୁଛନ୍ତି।
ରାସ୍ତା ଟିକେ ନିହାତି କିନ୍ତୁ ଆବଶ୍ୟକ। ଛୋଟ ଛୋଟ ପିଲାମାନେ ବି ସ୍କୁଟିର କି ବାଇକ୍ର ଆସିଲା ବେଳକୁ ଟିକେ ମାନେ ରାସ୍ତା ପାଇଁ ଅସୁବିଧା ହେଉଛି। ନିହାତି ଗୋଟେ ରାସ୍ତା ଟିକେ ଭଲ ରକମ ଦରକାର।
କେବଳ ପାଖ ଆଖ ଅଞ୍ଚଳର ନୁହେଁ, ଏଠିକି ବହୁତ ଦୂର ଦୂରାନ୍ତରୁ ବି ବହୁତ ଲୋକ ଆସୁଛନ୍ତି। ଆପଣମାନେ ଦେଖୁଥିବେ, ଏ ହେଉଛି ସୋର ବ୍ଲକର ଯୋଉ ସିନ୍ଧୁଆ ଡ୍ୟାମ କଥା କହୁଥିଲି, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଞ୍ଚଳ। ତେବେ ଏଠିକି ବାଲେଶ୍ୱରର ଯୋଉ କୁରୁଡ଼ା ରହିଛି, ବାଲେଶ୍ୱର କୁରୁଡ଼ା ଅଞ୍ଚଳର ବି ଫ୍ୟାମିଲି ସହିତ ଲୋକମାନେ ଆସିଛନ୍ତି ପିକନିକ କରିବା ପାଇଁ। ଆପଣମାନେ ଦେଖୁଥିବେ ଏଇଠି ଗୋଟେ ଫ୍ୟାମିଲି ବସିଛନ୍ତି, ଖାଦ୍ୟ ବି ତାଙ୍କର ଖାଇବା ଚାଲିଛି ଏବଂ ଭୋଜିଭାତର ଆସର ଚାଲିଛି। ତାଙ୍କୁ ପଚାରିବା ପାଇଁ ଚାହିଁବି, ମ୍ୟାଡାମ, ଆପଣ ପୂର୍ବରୁ କେବେ ଏଠିକି ଆସିଛନ୍ତି?
ଆସିଛୁ।
ଏଇ ଜାଗାଟା କେମିତି ଲାଗୁଛି ଆପଣଙ୍କୁ? କଣ ଶୁଣିଥିଲେ ଜାଗା ବିଷୟରେ, କେମିତି କଣ ଜାଣିଲେ ଏଇ ଜାଗା?
ଶୁଣିକି ଆସିଲୁ। ଠିକ୍ ଠାକ୍ ଲାଗୁଛି, ଆଉ ରାସ୍ତା ପ୍ରୋବ୍ଲେମ୍ ଅଛି।
ରାସ୍ତା ପ୍ରୋବ୍ଲେମ ଅଛି, ଆଉ କଣ ପ୍ରୋବ୍ଲେମ ରହୁଛି? ଯେମିତିକି ପାଣି ପ୍ରୋବ୍ଲେମ, ରାସ୍ତା ପ୍ରୋବ୍ଲେମ, ଆଉ କଣ ଏମିତି?
ପାଣି ତ ପ୍ରୋବ୍ଲେମ୍ ରହିଛି, ପାଣି ଆସିବା ପାଇଁ ପଡ଼ୁଛି। ଆଉ ରାସ୍ତା କିନ୍ତୁ ବହୁତ ପ୍ରୋବ୍ଲେମ୍ ଅଛି। ସେଇଟା ହେଲେ ଭଲ ହୁଅନ୍ତା, ଆଉ ଟିକେ ଲୋକ ଆସିବା ପାଇଁ ସୁବିଧା ହେଇଯାନ୍ତା।
ଆପଣ କେତେ ଘଣ୍ଟା ହେଲାଣି ଆସିଲେଣି?
ସୋରରୁ ତ ଆମେ ଆସିଲୁ 30 ମିନିଟ୍ ପାଖାପାଖି ହବ।
ଆପଣମାନେ ଦେଖୁଥିଲେ ତାଙ୍କ ଫ୍ୟାମିଲିର ଆହୁରି ବି ମେମ୍ବର ତ ଅଛନ୍ତି, ସେମାନେ ସେଠି ଛିଡ଼ା ହେଇଛନ୍ତି, ତାଙ୍କୁ ବି ପଚାରିବା ପାଇଁ ଚାହିଁବି। ସାର୍, ଆପଣ ଏଇଟାକୁ ପ୍ରଥମ ଥର ଆସିଛନ୍ତି ନା ପୂର୍ବରୁ କେବେ ଆସିଥିଲେ? କେମିତି ଜାଣିଲେ ଜାଗା ବିଷୟରେ?
ନାଇଁ, ଆମେ ପୂର୍ବରୁ ଆସିଥିଲୁ। ଏଠି ତ କେବେ ଲୋକ ଆସିନଥିଲେ ସେତେବେଳେ। ମୁଁ କହୁଛି ଆକ୍ଚୁଆଲି 2018 ସେ ଏପ୍ରିଲ ମାସ ଆସିଥିଲୁ। ତାପରେ ଏବେ ଆସିଲା ବେଳକୁ ଲୋକ ବହୁତ ବଢ଼ିଲେଣି, କିନ୍ତୁ ଟିକେ ରାସ୍ତା ସମସ୍ୟା ଏଇ ସବୁ ଯଦି ଦୂର ହେଇଅନ୍ତା। ଏଠି ବିଶେଷ କରି ପାଣି, ରାସ୍ତା ଏଇ ସମସ୍ୟା ଯଦି ଦୂର ହେଇଯିବ, ଆଉ ଲୋକମାନଙ୍କର ଗହଳି ଚହଳି, ଆଉ ଏଠି ଗୋଟେ ପର୍ଯ୍ୟଟନ ମାନ୍ୟତା ଦିଆଯିବ, ଇଏ ସିଏ ହେଲେ ଲୋକମାନେ ବହୁତ ବଢ଼ିଆ ଲାଗୁଛି। ପ୍ରାୟ ମୁଁ ଭାବୁଛି ବାଲେଶ୍ୱର ଏକଦମ ପୁରା ଫାର୍ଷ୍ଟ କ୍ଲାସ୍ ଜାଗା ଏଇଟା।
ଆପଣମାନେ ଦେଖୁଥିଲେ ପ୍ରତିକ୍ରିୟା।
ସମସ୍ତେ ବାଲେଶ୍ୱର ଅଞ୍ଚଳରୁ, କୁରୁଡ଼ା ଅଞ୍ଚଳରୁ ବି ଲୋକମାନେ ଏଠିକି ଆସୁଛନ୍ତି, ପିକନିକ୍ କରୁଛନ୍ତି। ପୁରା ମନୋରମ ଦୃଶ୍ୟ ରହିଛି। ତେବେ ଯାହା ସେ କହୁଥିଲେ କି ପାଣିର ସମସ୍ୟା ରହିଛି ଆଉ ରାସ୍ତାର ସମସ୍ୟା ରହିଛି। ରାସ୍ତାରେ ବହୁତ ଖାଲ ଢିପ ରହିଛି, ଯୋଉଠି ଗାଡ଼ି ନେଇକି ଆସି ହେଉନି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଉ ପାଣି, ପିଇବା ପାଣିର ବି ସମସ୍ୟା ରହିଛି, ଯୋଉଥିପାଇଁ ଭୋଜି ଭାତ ଯେତେବେଳେ କରାହେଉଛି ସେତେବେଳେ ପାଣି ନେଇକି ଆସିବା ପାଇଁ ହେଉଛି, ତାର ସମସ୍ୟା ରହିଛି। ଯଦି ପ୍ରଶାସନ ୟା ପ୍ରତି ଟିକେ ଦୃଷ୍ଟି ଦିଅନ୍ତା, ହୁଏତ ଏଇ ଜାଗା ଗୋଟେ ଭଲ ପିକନିକ୍ ସ୍ପଟର ମାନ୍ୟତା ପାଇପାରନ୍ତା ଆଉ ବହୁତ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଏଠିକି ଆସନ୍ତେ ଆଉ ଏନ୍ଜୟ କରିପାରନ୍ତେ। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।